ଦୁଇ ଦେଶ ମଧ୍ୟରେ ମୁକ୍ତ ବ୍ୟାପାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକ ପରେ ଏକ ମିଳିତ ବିବୃତି ଜାରି କରାଯାଇ ଏହି ସୂଚନା ଦିଆଯାଇଛି। ଦୁଇ ଦେଶ ମଧ୍ୟରେ 35,000 କୋଟିର ବ୍ୟାପାର ଲକ୍ଷ୍ୟ ରଖାଯାଇଛି। ତେବେ 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପାରକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଉଭୟ ଦେଶ ମଧ୍ୟରେ ସିଧାସଳଖ ନନ୍ଷ୍ଟପ୍ ବିମାନ ସେବା ଆରମ୍ଭ କରିବାକୁ ଏୟାରଲାଇନ୍ସଗୁଡ଼ିକୁ ଉତ୍ସାହିତ କରାଯାଇଛି। ସାମୁଦ୍ରିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ନୂତନ ସାମୁଦ୍ରିକ ସହଯୋଗ ବ୍ୟବସ୍ଥା ଏବଂ ମ୍ୟୁଚୁଆଲ ଲଜିଷ୍ଟିକ୍ସ ସପୋର୍ଟ ଆରେଞ୍ଜମେଣ୍ଟ କରାଯାଇଛି। ମଧ୍ୟପ୍ରାଚ୍ୟ ଓ ପଶ୍ଚିମ ଭାରତ ମହାସାଗରରେ ନିଶାଦ୍ରବ୍ୟ ଚୋରାଚାଲାଣ ଏବଂ ସାମୁଦ୍ରିକ ଆତଙ୍କବାଦକୁ ରୋକିବା ପାଇଁ ଉଭୟ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ। ଉଭୟ ପ୍ରଧାନମନ୍ତ୍ରୀ ସୀମାପାର ଆତଙ୍କବାଦ ସମେତ ସମସ୍ତ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପକୁ କଠୋର ନିନ୍ଦା କରିଛନ୍ତି। ବିଶେଷ କରି ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଲାଲକିଲ୍ଲା ନିକଟରେ ଘଟିଥିବା ଆତଙ୍କବାଦୀ ଘଟଣାକୁ ଉଭୟ ନେତା ନିନ୍ଦା କରିଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ସେମାନଙ୍କର ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଧ୍ୱଂସ କରିବା ପାଇଁ ଏକ ଯୁଗ୍ମ କାର୍ଯ୍ୟକାରୀ ଗୋଷ୍ଠୀ ଗଠନ କରାଯାଇଛି, ଯାହା ଗୁପ୍ତଚର ତଥ୍ୟ ଆଦାନ ପ୍ରଦାନରେ ସାହାଯ୍ୟ କରିବ। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର ଏବଂ ଏଥିରେ ଭାରତର ସ୍ଥାୟୀ ସଦସ୍ୟତା ପାଇଁ ନ୍ୟୁଜିଲାଣ୍ଡ ନିଜର ସମର୍ଥନ ଦୋହରାଇଛି। ତେବେ ଏହା ସହିତ ପରମାଣୁ ଯୋଗାଣକାରୀ ଗୋଷ୍ଠୀରେ ଭାରତ ସାମିଲ ହେବାର ଗୁରୁତ୍ୱକୁ ମଧ୍ୟ ନ୍ୟୁଜିଲାଣ୍ଡ ସ୍ୱୀକାର କରିଛି। ସେହିପରି ଭାବରେ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ୟୁକ୍ରେନ୍ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଉପରେ ଉଭୟ ଦେଶ ଚିନ୍ତା ପ୍ରକଟ କରିଛନ୍ତି। ଶିକ୍ଷା ସହଯୋଗ ବ୍ୟବସ୍ଥା ଅଧୀନରେ ଛାତ୍ରଛାତ୍ରୀଙ୍କ ଯାତାୟାତ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ସହଭାଗିତାକୁ ବୃଦ୍ଧି କରାଯିବ। କ୍ରୀଡ଼ା କ୍ଷେତ୍ରରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଭାରତ ନ୍ୟୁଜିଲାଣ୍ଡ Joint Action Plan on ସ୍ପୋର୍ଟସକୁ ସ୍ୱାଗତ କରାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଅଧିକ ନିବିଡ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀସ୍ତରୀୟ ନିୟମିତ ଗସ୍ତ ସହ ବୈଦେଶିକ ମନ୍ତ୍ରୀସ୍ତରୀୟ ସଂଳାପ ପ୍ରତିଷ୍ଠା କରିବାକୁ ଉଭୟ ଦେଶ ସହମତ ହୋଇଛନ୍ତି।
9 महीनों के रिकॉर्ड समय में फ्री ट्रेड एग्रीमेंट किया है। ये आप सभी के लिए market access, investment, services, technology और टैलेंट मोबिलिटी के नए अवसर लेकर आएगा। मुझे विश्वास है कि नए जोश और उत्साह के साथ काम करते हुए हम 2030 तक द्विपक्षीय व्यापार को दोगुना बढ़ाएंगे। न्यूजीलैंड द्वारा अगले 15 वर्षों में भारत में 20 बिलियन डॉलर का इन्वेस्टमेंट कमिटमेंट किया गया है। यह केवल निवेश का नहीं है, बल्कि भारत की विकास यात्रा में सहभागी बनने का भी कमिटमेंट है।